ସମ୍ବଲପୁର ଅଇଁଠାପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଅଇଁଠାପାଲି ଥାନା ଅନ୍ତର୍ଗତ ଦୁଇ ଗୋଟି ସ୍ଥାନରେ ଘରେ କେହି ନଥିବା ସୁଯୋଗ ନେଇ ହୋଇଥିଲା ଚୋରି ଘଟଣା। ଆଉ ଏହାର ପର୍ଦ୍ଦାଫାଶ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ।
ଆକ୍ୟୁଜମାନଙ୍କୁ ଧରିଲେ ଏବଂ ତାଙ୍କଠୁ ଯେଉଁ ଚୋରି ହେଇଥିବା ଦୁଇଟା କେସ୍ର ସୁନା ଅଳଙ୍କାର, ଫ୍ରିଜ୍, ଟିଭି ସବୁ ରିକଭରି କରି ଜବତ କରିଛନ୍ତି। ସମସ୍ତ 9 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆଉ ଆହୁରି ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କ ପଛରେ ବି ଏବେ ତନାଘନା ଚାଲିଛି।
କୋଉ ଜାଗାରେ ସାର୍ ଚୋରି ହେଇଥିଲା?
ଗୋଟେ ଫାଟକ ପାଖରୁ ଆଉ ଗୋଟେ ଇନକମ୍ ଟ୍ୟାକ୍ସ କଲୋନୀ।
ସୌଭାଗ୍ୟନଗର।
ସେମାନେ।
ଏ ଘଟଣାରେ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ ଚୋରି ହୋଇଥିବା ସୁନା ରୂପା ଗହଣା, ଲ୍ୟାପଟପ୍, ଏଲ୍ଇଡି ଟିଭି, ଫ୍ରିଜ୍ ସମେତ ଅନ୍ୟାନ୍ୟ ଚୋରି ସାମଗ୍ରୀକୁ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣା ନେଇ ଅତିରିକ୍ତ ଏସ୍ପି ପ୍ରକାଶ ଜେମ୍ସ ଟପୋ ଅଇଁଠାପାଲି ଥାନାରେ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ପ୍ରଦାନ କରିଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।